ଆଜି ଆମର ଥିଲା କଟକରେ ପ୍ରୋଗ୍ରାମ୍। ତ କଟକରୁ ପ୍ରୋଗ୍ରାମ୍ ସାରିକି ଆମେ ବାଟରେ ଗଲାବେଳେ ବହୁତ ଜୋର ହେଉଥିଲା ବର୍ଷା। ତ ରେଷ୍ଟ ନେବା ପାଇଁ ଆମେ ନେତାଜୀ ବସଷ୍ଟାଣ୍ଡ ଭିତରେ ପଶିଗଲୁ। ତ ସେଠି ଭାଇ ଥିଲା 5 ଟଙ୍କିଆ ମିଲ୍ ଆହାର କେନ୍ଦ୍ର। ତ ଆମର ଭାଇମାନେ କିଛି ଖାଇଥିଲେ, ତ ସେମାନେ କହିଲେ ଏଠି ବହୁତ ଟେଷ୍ଟି ଖାଇବା ହେଉଛି। ଭାଇ, ମୁଁ କେବେ ହେଲେ ଖାଇନି ଆହାର କେନ୍ଦ୍ରରେ ଖାଇବା। ତ 5 ଟଙ୍କିଆ ମିଲ୍ ସେ କହୁଥିଲେ ବଢ଼ିଆ, ବହୁତ ସୁନ୍ଦର ଲାଗୁଛି। ତ ପ୍ୟାରା ମୌସମ ଥିଲା, ସେଇଥିପାଇଁ ମୁଁ କହିଲି ଆଜି ହଉ ଯାଉ, ତାହେଲେ ଆଜି ଖାଇଦେବା ଟିକେ ଆହାର କେନ୍ଦ୍ରରେ ଆଜି। ତ ସବୁ ଟିମ୍ ସାରା ଆମେ ପଳେଇଲୁ। ଫାଇନାଲ୍ ଦେଖୁ ତ କେତେବେଳେ ପଙ୍ଖା ଗୋଟେ ଲାଗିଛି ଉପରେ, ମୋ ଭାଇ ନଜର ପୁରା ସେହି ଉପରେ ହିଁ ଥାଏ। ତ 5 ଟଙ୍କିଆ ଟିକେଟ୍ କାଟିକି ପୁରା ଭାଇ ଲାଇନ୍ରେ ଲାଗିଗଲୁ ପୁରା ଫୁଲ୍ ଗ୍ରୁପ୍ ସହ। ଦେଖିବା ତ ସମସ୍ତେ ପୁରା ଖାଇବେ ପୁରା ଏକ୍ସାଇଟେଡ଼ ଥିଲେ। ମାଉସୀଙ୍କୁ ଟିକେଟ୍ ଦେଲା ପରେ ସେ ମୋତେ ଦେଲେ ସୁନ୍ଦର ପ୍ଲେଟ୍ ଖଣ୍ଡେ। ଆଉ ମୋତେ ଭାଇ ପ୍ଲେଟ୍ ଧରିବା ମାନେ ଦେଖିକି ମୋତେ ମନେ ପଡ଼ିଗଲା ମୋ ସ୍କୁଲ ଟାଇମ୍ର କଥା। ମୁଁ ସ୍କୁଲ ଟାଇମ୍ରେ ଏମିତି ପ୍ଲେଟ୍ ଧୋଇକି ଭାଇ ପୁରା ଲାଇନ୍ରେ ଲାଗିକି ଆମେ ଭାତ ଖାଉଥିଲୁ। ଆଉ ଏଠି ବି ସେ ଡାଲି ଭାତ ଦେଉଛନ୍ତି। ଆଉ ଦେଖିବା, ଖାଲି ମୋତେ ଖାଲି ଟାଇମ୍କୁ ୱେଟ୍ କରୁଛି କେମିତି ଟେଷ୍ଟ। ଆଉ ଏଠି କହୁଥିଲେ ବହୁତ ଟେଷ୍ଟ, ତ ଆଜି ଖାଇଲା ପରେ ହିଁ ଜଣାପଡ଼ିବ କେମିତି କ'ଣ ଲାଗୁଛି। ଆଉ ପୁରା ସ୍କୁଲ ଟାଇମ୍ର ଫିଲିଙ୍ଗସ୍ ଆସିଯାଉଛି। ତ ଫାଇନାଲି ଦେଖିପାରୁଥିବ, ମୋତେ ଭାତ ମିଳିଗଲା, ଏବେ ଡାଲି ବି ମିଳିଗଲା। ତ ବହୁତ ସୁନ୍ଦର ଭାବରେ ଗୋଟେ ସିଟ୍ ବି ମୋତେ ମିଳିଗଲା।